MSS କ୍ରିକେଟ ଟୁର୍ଣ୍ଣାମେଣ୍ଟ ତଳାଙ୍ଗକୁ ହରାଇ ଭଦ୍ରକ କ୍ରିକେଟ ଚାମ୍ପିଅନ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ବରଦା ପଞ୍ଚାୟତରେ ଏମ୍ଏସ୍ଏସ୍ କ୍ଲବ ବିଷ୍ଣୁପୁର ଦ୍ୱାରା ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବରେ ସେମୁଳିଆ ଖଇରାର ପ୍ରିୟ ଯୁବନେତା ଡକ୍ଟର ଅଣୁମାଧବ ପଣ୍ଡା ଯୋଗଦେଇ ବିଜୟୀ ଭଦ୍ରକ କ୍ରିକେଟ ଟିମ୍କୁ ଚାମ୍ପିଅନ ଟ୍ରଫି ପ୍ରଦାନ କରିଥିଲେ। ଏମ୍ଏସ୍ଏସ୍ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ଟୁର୍ଣ୍ଣାମେଣ୍ଟରେ ଆଜି ଫାଇନାଲ ମ୍ୟାଚ୍ ଭଦ୍ରକ ଓ ତଳାଙ୍ଗ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଭଦ୍ରକ କ୍ରିକେଟ ଟିମ୍ 9 ୱିକେଟ୍ ତଳାଙ୍ଗ କ୍ରିକେଟ ଟିମ୍କୁ ହରାଇ ବିଜୟ ଲାଭ କରି ଚଳିତ ବର୍ଷ ଭଦ୍ରକ ଚାମ୍ପିଅନ ଲାଭ କରିଥିଲା। ଅନ୍ୟତମ ଅତିଥି ଭାବେ ଅନ୍ତରାଜୋନ୍ର ମଣ୍ଡଳ ସଭାପତି ବୁଲୁ ଲେଙ୍କା, ବଦରା ପଞ୍ଚାୟତର ସରପଞ୍ଚ ପରୀକ୍ଷିତ ମହାପାତ୍ର, ସମିତି ସଭ୍ୟ ଅକ୍ଷୟ ଜେନା, କାର୍ତ୍ତିକ ଚନ୍ଦ୍ର ସାହୁ, ରାମଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱରରୁ କୃଷ୍ଣଚନ୍ଦ୍ର ଭୂୟାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।